ରଶ୍ମିତା ଦୌଡ଼ିକି ଯାଇକି ମୋତେ ଟେକିକି ଆଣିଲା। ଆଉ ଭଗବାନଙ୍କୁ ଡାକିବି, ଭଗବାନ ସମସ୍ତଙ୍କୁ ଏମିତି ଯାହା ଦିଅନ୍ତୁ।
ତୁ କାହିଁକି ମୋତେ କଲା ବଲା କରନା, ମୋ ତ ଦେହ ଭଲ ଲାଗୁନି। ରହ, ତୁ ଆସି କ'ଣ ହଉଛି, କ'ଣ ହଉଛି ଯେ ନା।
ଫାଟିଲା ମତେ ଗୋଇଠା ମାରୁଛି ମତେ। ଗୁଦୁଲୁ ଗୁଦୁଲୁ ଗୁମା ଗୁମା, ମୋର ଏଟା ଗୁଦୁଲୁ ଗୁଦୁଲୁ ଗୁମାଟା। ପାଟି ଚୁପ୍, ଚୁପ୍, ପାଟି ଚୁପ୍, ଚୁପ୍, ପାଟି ପାଟି ଚୁପ୍। ଗାଲ ଗାଲ ଗାଲ, ହାତ ହାତ କଣ ବାଡ଼େଇଲେ? ମୋ ହାତ ଉଠଉଛି, ମୋ ମତେ ହାତକୁ ଚାପି ପକଉଛି, ବାଡ଼େଇଲା। ଆସୁ ଦେଖି।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ବଟ୍ ମୁଁ ଭଲ ନାହିଁ। ଭଲ ନାହିଁ ମାନେ ଏଇ ବ୍ଲଗ୍ଟା ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବୁଝିପାରିବେ କି ମୁଁ କାହିଁକି ଷ୍ଟାର୍ଟିଂରୁ କହିଲି ଭଲ ନାହିଁ। କାହିଁକିନା ସବୁବେଳେ ଆପଣମାନଙ୍କୁ ବ୍ଲଗ୍ ଭିତରକୁ welcome କରିବା ପୂର୍ବରୁ ମୁଁ କୁହେ ମୁଁ ଭଲ ଅଛି, ବଟ୍ ଯଦି ଭଲ ନାହିଁ ତ କେମିତି କହିବି ମୁଁ ଭଲ ଅଛି ବୋଲି? ତ ଦେଖିପାରୁଥିବେ, ଯେବେ ମୁଁ ବେଡ଼୍ରେ ଏବେ ଶୋଇଛି, ତ ସେତେବେଳକୁ ଟାଇମ୍ 7ଟା ହେଇନଥିଲା, ସରି, 7ଟା ହେଇଯାଇଥିଲା। କିନ୍ତୁ ତା ପୂର୍ବରୁ ମୁଁ ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରିଥିଲି, ଯେଉଁଟାକି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାକୁ ଦେଖନ୍ତୁ, ଉପରକୁ ଯାଇଥିଲା, କବାଟ ଖୋଲିକି ଏଇ ରୁମ୍ରେ ଥିଲା, କବାଟ ଖୋଲି ଛାତ ଉପରକୁ ପଳେଇଲା, ଗାଗା କରିଦେଇକି ପଳେଇ ଆସିଲା, ଆସିକି ପୁଣି ପଳେଇଲା ରୁମ୍କୁ। ପୁରା ସେଇଠି ଚିତପଟାଙ୍ଗ ମାରିକି ଶୋଇବ ସେ ଥଣ୍ଡାରେ। ଆରେ ସେଇଟା
ଏବେ ନା ଗୋଟେ ସରିକି ଆଉ ଗୋଟେ ଲାଗିଲା। ତ ମାନେ ସେ ହସ୍ପିଟାଲ ଆଇଛନ୍ତି, ମୋ ଘର ଦ୍ୱାର ଅସନା ହେଇଯାଇଛି, ମୋ ଘର ପିଲା କ'ଣ କରୁଛନ୍ତି, ପିଲା ଖାଇବେ, ଘରେ ତୁ ରହିଥାନ୍ତୁ। ମାନେ ସେ କହୁଛନ୍ତି, ମୁଁ ପଛେ ଏକା ହସ୍ପିଟାଲ ଆସିବି, ତୁ ଘରେ ଥିବୁ, ଖାଲି ରୋଷେଇ କରିବୁ। ଆଁ ମୋ ପିଲା ଖାଇବେନି, କୁଆ ପଳଉଛନ୍ତି ନା କ'ଣ? ମୁଁ କହିଲି ନାଇଁ, ସେ ପିଲା ଖାଇଲେ ଖାଆନ୍ତୁ, ନହେଲେ ମୁଁ ଯିବି। ତ ଏଠିକି ଆସିକି କ'ଣ କରିବି, ପିଲାମାନେ କ'ଣ ଖାଇବେ, ସେ ଅଙ୍ଗନବାଡ଼ି ଯାଇନି ଯିବ, ବାବୁ ଆସିବ, ସେ କାନ୍ଦୁଥିବ, ମାନେ ତାଙ୍କର ସେ ଚଲେଇଛନ୍ତି। ମୁଁ କହିଲି ତମକୁ ହଉଥା ସେମିତି। ତ ଇଞ୍ଜେକ୍ସନ୍, ସେଥିରେ ଇଞ୍ଜେକ୍ସନ୍ ଦୁଇ ତିନିଟା ଦିଆହେଇଛି, ତା ସହିତ ଆଉ ଗୋଟେ ବଡ଼ଟା ଅଛି, ଛୋଟ ଦୁଇଟା ସରିଲା, ଆଉ ଏଇଟା ଲାଗିଛି। ତ ସେ ଶୋଇଛନ୍ତି ଟିକେ, ପେଟ କ'ଣ ହେଉଛି। ମାନେ ଓଷା ସେ ଏତେ କରୁଛନ୍ତି। ଏଥର ଯେବେ ବି ମନ୍ଦିର ଯିଏ ମୁଁ ଜାଣିବି, ସେ ତା ଭାଇନାକୁ ଫୋନ୍ କରି ଭାଇନା ଗାଳି କଲେ ଆଉ ଯାଇପାରିବେନି। ସେ ଥିଏରିକି ଲୁଚିକି ଯେଉଁ ପଳଉଛନ୍ତି। ଏଥର କହୁଛି ରହ, ସେ ଆମ କଥା କାହା କଥା ଶୁଣିନି, ଭାଇନା ରାଗେଇଲେ ସେ ଶୁଣି। ମୁଁ ସକାଳେ ଜଣକୁ ଭାବୁଥିଲି କହିଦେବି ବୋଲିକା, ମୁଁ କହିଲି ନାଇଁ, ଯାଉଛନ୍ତି, କହୁଥିଲେ ଯିବେ ବୋଲି ତ ଗଲେ, ଆଉ ମୁଁ କିଛି କହିଲିନି। କାଲି କହିଦେଇଥାନ୍ତି ଆଉ ଯା। ତାପରେ ସେ ମନ୍ଦିର ଯିବାରେ କିଛି କଥା ନାହିଁ, ମନ୍ଦିର ଯାହା ଯାଉଛନ୍ତି ବି ସେମାନେ ଖାଉନାହାନ୍ତି। ଏବେ କେତେବେଳେ ଖାଉଛନ୍ତି? ଏବେ 4-8 ଦିନ, 15 ଦିନ ପାଖାପାଖି ହେଲା, ସେ କେଉଁ ଟାଇମ୍ରେ ଖାଉଛନ୍ତି ବା କେଉଁ ଟାଇମ୍ରେ ଖାଉନାହାନ୍ତି, ସେଇଥିପାଇଁ ତାଙ୍କ ଦେହ ବେଶୀ ଖରାପ। ନା ଆଣିବି, ଆଣିକି ଆଉଛି।
ଚାଲନ୍ତୁ, ଚାରିଟା ସାଲାଇନ୍ ଲାଗିଲା। ଏବେ ରଶ୍ମିତା ଯାଇଛି ଟିକେ ଡାଳିମ୍ବ ଆଣିବ, ORS ଆଣିବ, କାହିଁକିନା ଏ ହସ୍ପିଟାଲ ORS ନା ମୁଁ ଜମା ପିଏନି, ମୋତେ ଭଲ ଲାଗେନି ସେଗୁଡ଼ା। ଏ ବୋଉ। ତ ଟିକେ ମାର୍କେଟ ଭିତରକୁ ଯାଇଛି ଡାଳିମ୍ବ ହେରିକା ନେଇକି ଆସିବା ପାଇଁ। ଆଉ କାଲି 5ଟା ରାତିରୁ ସକାଳ 7ଟା ଭିତରେ ଓ କି ଝାଡ଼ା, ବ୍ଲଡ଼ ପ୍ରେସର ପୁରା ଲୋ ହେଇଯାଇଛି। ଏମିତି ଲାଗିଲା ମୁଁ ଭାବିଲି ମୁଁ ମରି ହିଁ ଯିବି। ତ ଆକ୍ଚୁଆଲି ମୋର ଦଶପଲ୍ଲାରେ ଗୋଟେ ସୁଟ୍ ଅଛି ପରଦିନ, ପରେ ପରଦିନ ହେଲା। ସୁଟ୍ ମାନେ ସେ ସୁଟ୍ଟା ଯେଉଁ ଅଛି, ସେଇଟା ଗୋଟେ ଫିଲ୍ମ ପାଇଁ ଅଛି, ଗୋଟେ ଫିଲ୍ମ ପାଇଁ ଅଛି ଦଶପଲ୍ଲାରେ ସେ ସୁଟ୍ଟା। ତ ମୁଁ ଚାହୁଁଛି କି ସେ ସୁଟ୍ଟା ଭଲ ହଉ, ବଟ୍ ମୋ ଦେହ ତ ଏମିତି ଖରାପ ହେଲାଣି। ଭାବୁଛି ଆଉ ଦିନେ ଦୁଇ ଦିନ ଘୁଞ୍ଚେଇବି, ଘୁଞ୍ଚେଇକି କ'ଣ କରିବି ଜାଣିନି। ତ ଯେତେବେଳେ ଟିକେ କିଛି ଭଲ ଅପରଚ୍ୟୁନିଟି ଆସୁଛି ନା, ସେତେବେଳକୁ ମୋ ଦେହ ଖରାପ ହେଇଯାଉଛି, କାହିଁକିନା ଏବେ ମୋର ଗ୍ରହ ଏତେ ଭଲ ନାହିଁ। ଖାଲି ଠାକୁର ପାଖରୁ ସେତିକି ପୂଜା ଅର୍ଚ୍ଚନା କରୁଛି ବୋଲି ସବୁ ଜିନିଷ ମାନେ ଗୋଟେ ଭଗବାନ ରକ୍ଷା କରୁଛନ୍ତି, ନହେଲେ ବିଲକୁଲ ମୋ ଗ୍ରହ ଭଲ ନାହିଁ। ଯେଉଁଥିପାଇଁ କି କୌଣସି ଗୋଟେ ଅପରଚ୍ୟୁନିଟି ଆସିଲା ବେଳକୁ ନା ମୁଁ ଡାଉନ୍ ହେଉଛି, ପୁଣି ମୁଁ ଭଗବାନଙ୍କୁ ଡାକିକି ଠିଆ ହେଉଛି। ତଥାପି ବି ମୁଁ ହାରିବିନି, କିଛି ବି ହେଇଯାଉ ମୁଁ ହାରିବିନି। ମୁଁ ଯେତେ ଥର ଝୁଟିବି ନା, ସେତେ ଥର ଉଠିବି, ଚେଷ୍ଟା କରିବି ମୋ ଜୀବନରେ ଆଗକୁ ଯିବା ପାଇଁ। ବହୁତ ଚେଷ୍ଟା କରୁଛି ଜୀବନରେ ଆଗକୁ ଯିବା ପାଇଁ, ବଢ଼ିବା ପାଇଁ। ଆଉ ମୁଁ ଜାଣିଛି ଯେତିକି ଷ୍ଟ୍ରଗଲ୍ ଦେଇକି ମୁଁ ଗତି କରୁଛି, ମୁଁ ଦିନେ ନା ଦିନେ ସକ୍ସେସ୍ ହେବି। ମାନସିକ ଭାବେ ବହୁତ ଡିପ୍ରେସନ୍ ଥିଲି କିଛି ଦିନ ପୂର୍ବରୁ, ସେସବୁ ଆଉ ନାହିଁ। ଏବେ କେବଳ ମୋ କ୍ୟାରିୟରକୁ ନେଇକି ମୋର ଚାଲିଛି, ଷ୍ଟ୍ରଗଲ୍ ଚାଲିଛି। ମୁଁ କେମିତି କ୍ୟାରିୟରରେ ଏମିତି ଗୋଟେ ଜାଗାରେ ପହଞ୍ଚିବି ଯେଉଁଠିକି କିଛି ଲୋକ ମୋତେ ଯେମିତି ଇଗ୍ନୋର କରିଛନ୍ତି, କିଛି ଲୋକ ମୋତେ ନିଚା ଦେଖେଇଛନ୍ତି, ସେମାନଙ୍କୁ ଦେଖେଇଦେବି ମୁଁ କ'ଣ କରିପାରେ। ଆଉ ଯଦି ମୋ ଉପରେ ଭଗବାନଙ୍କର ସେତିକି ଆଶୀର୍ବାଦ ଆଉ ସେତିକି ସ୍ନେହ ଶ୍ରଦ୍ଧା ନଥାନ୍ତା ନା, ମୋ ଜୀବନରେ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛି, ଫିର୍ ବି ମୁଁ ସମସ୍ତଙ୍କ ସାମ୍ନାରେ ହସୁଛି। ଆପଣମାନେ ଭାବୁଥିବେ, ଭାବନ୍ତୁ ଜଣେ ହସ୍ପିଟାଲରେ ପଡ଼ିକି ବି ବ୍ଲଗ୍ ବନେଇବା କିଛି ଛୋଟ କଥା ନୁହେଁ। ଫିର୍ ବି ମୁଁ କରିବା ପାଇଁ ପଡ଼ିବ, କାହିଁକିନା ମୋ ପରିବାର ପାଇଁ ମୋତେ କିଛି କରିବା ପାଇଁ ଅଛି। ମୋତେ ମାସ ଶେଷକୁ ଦୁଇ ପଇସା ଇନକମ୍ କରିବାର ଅଛି, ମୋ ପରିବାରକୁ ଖୁସିରେ ଚଳେଇବାର ଅଛି, ମୋ ଛୁଆମାନଙ୍କର ସବୁ ଆବଶ୍ୟକତା ପୂରଣ କରିବାର ଅଛି ମୋତେ। ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ସେତିକି ଶକ୍ତି ଆଉ ସେତିକି ସାହସ ଦିଅ, ମୁଁ ସବୁକିଛି କରିପାରିବି, ମୁଁ ଏଭ୍ରିଥିଙ୍ଗ କରିପାରିବି। କାରଣ ମୁଁ କେଉଁ ପୁଅଠୁ ମୁଁ ନିଜକୁ କମ୍ ଭାବେନି, ମୁଁ ଗୋଟେ ଝିଅ ବୋଲି ମୁଁ ନିଜକୁ ବି ଭାବେନି। ମୁଁ ଗୋଟେ ପୁଅ, ମୁଁ ଏଭ୍ରିଥିଙ୍ଗ କରିପାରିବି, ସବୁକିଛି ମୋ ଦ୍ୱାରା ସମ୍ଭବ। କାହିଁକିନା ମୋ ମନ ଭିତରେ ସେମିତି କାହା ପାଇଁ କିଛି ନାହିଁ। ତ ବାଥରୁମ୍ରେ ମୁଁ ଲାଟ୍ରିନ୍ ଯାଇଛି, ଅଧା ପିନ୍ଧିଛି ଗାମୁଛା, ତ ଫଟାସ୍ କିନା ସେଠି ପଡ଼ିଲି। ରଶ୍ମିତା ଦୌଡ଼ିକି ଯାଇକି ମୋତେ ଟେକିକି ଆଣିଲା। ଆଉ ଭଗବାନଙ୍କୁ ଡାକିବି, ଭଗବାନ ସମସ୍ତଙ୍କୁ ଏମିତି ଯାହା ଦିଅନ୍ତୁ। ମୋ ଯାଆ ବହୁତ ଭଲ, ବହୁତ। ନିଜ ପିଲାଙ୍କୁ ବି ଚାହିଁଲାନି। ମୁଁ କହିଲି ତୁ ଘରେ ରହ, ଛୁଆମାନେ ଖାଇବେ ପିଇବେ। ଚାହିଁଲାନି, କହିଲା ନ ଖାଆନ୍ତୁ ମୁଁ ମରିଯାଆନ୍ତୁ, ତମେ ବଞ୍ଚିଥିଲେ ଆମେ ବଞ୍ଚିବୁ କହିକି ମୋତେ ଘୋଷାରି ଘୋଷାରି କାରରେ ନେଇକି ପଳେଇ ଆସିଲା। ସେତିକି କିଛି ପୁଣ୍ୟ କରିଥିଲି ବୋଲି ନା ଏମିତି ଗୋଟେ ଯାଆ ପାଇଛି। ବହୁତ ଭଲ, ବହୁତ। ଭଗବାନ କରନ୍ତୁ ଆମେ ଦୁଇ ଜଣ ସବୁବେଳେ ଏମିତି ଏକାଠି ଥାଉ। ଆଉ ସବୁଠୁ ଖୁସିର କଥା କି ଆଜି ତା ପାଇଁ ମୁଁ ହସ୍ପିଟାଲରେ ଗୋଟେ, ଯେହେତୁ ଏବେ ସବୁ କଣ୍ଟ୍ରାଚୁଆଲ୍ ବାହାରିଥିଲା ହସ୍ପିଟାଲରେ ସବୁ ଆଟେଣ୍ଡାଣ୍ଟ ପୋଷ୍ଟ ଗୁଡ଼ାକ, ତ ମୁଁ ଜାଣିନଥିଲି, ବାକି ସେଇ ସବୁ ପୋଷ୍ଟ ଗୁଡ଼ାକ ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି। ବଟ୍ ମୋର ହସ୍ପିଟାଲରେ ଜଣେ ଚିହ୍ନା ଅଛନ୍ତି, ଜଣେ ମୋର ପିଇସା ହେବେ, ଚିହ୍ନା ଅଛନ୍ତି, ତାଙ୍କ ସହିତ କଥା ହେଇଛି। ନେକ୍ସଟ ଯେଉଁ ପୋଷ୍ଟ ବାହାରିବ, ତ ଯାହା ବି ମୋତେ ଡୋନେସନ୍ ଦେବା ପାଇଁ ପଡ଼ୁ, କିଛି ବି ପଡ଼ୁ, ତ ରଶ୍ମିତାକୁ ଭାବିଛି ସେଥିରେ ମୁଁ ଏନଗେଜ୍ କରେଇବି। ଆଜି ମୁଁ କଥା ହେଇଯାଇଛି, ଏଇ ସାଲାଇନ୍ ଲାଗିଥିଲା, ଫିର୍ ବି ସେମାନଙ୍କୁ ଡାକିକି ମୁଁ କଥା ହେଇଛି। ଆଉ ସେମାନେ ତ ଜାଣିଛନ୍ତି ଆପଣମାନେ, ଲିଜା ମହାପାତ୍ରଙ୍କୁ କିଏ ବା ନ ଚିହ୍ନିଛି। ତ ସମସ୍ତେ କହିଛନ୍ତି ଠିକ୍ ଅଛି, ଆପଣଙ୍କ ଯାହା ଯଦି ରହିବେ ଆମେ ବୁଝିବୁ। ତ ମୁଁ ବି ଚାହୁଁଛି ରଶ୍ମିତା କେଉଁଠି ଗୋଟେ ଏନଗେଜ୍ ହଉ, ସେ ତା'ର ଆହୁରି ସ୍ମାର୍ଟ ହଉ, ବାହାରକୁ ଯାଉ। ମୁଁ ପଛେ ଘରେ ରହିବି, ବୁଝିବି, ମୋ କାମ ସହିତ ମୁଁ ଆଡ଼ଜଷ୍ଟ କରିବି, ସେ ତା'ର ଦୁଇ ପଇସା ଇନକମ୍ କରୁ। ବୁଝିଛି ତା ପାଇଁ। ଆଉ ଗୋଟେ ବି ବୁଝିଛି, ଚେଷ୍ଟା କରୁଛି ସିଏ ବି ବାହାରକୁ ଯାଇକି ନିଜେ ସ୍ମାର୍ଟ ହଉ, ନିଜେ କିଛି ଶିଖୁ, କିଛି ଜାଣୁ, ଦୁଇ ପଇସା ଇନକମ୍ କରୁ। କ'ଣ କରିବା, ସେନା ଆସିବ, ଯାଇଛି ମାର୍କେଟକୁ।
ଆଉ ଏବେ ନାନୀ ତ ଯାଇପାରିବେନି, ମୁଁ କହିଲି ତମେ ଥାଅ, ମୁଁ ଯାଉଛି ବି କିଣାକିଣି କରିକି ଆଣିବି। ତ ଡାଳିମ୍ବ ORS ତା ସହିତ ଚିଆ ସିଡ୍। ତ ନାନୀ ଆଜି ଗୋଟେ ORS
actually ଏଇ ଗଭର୍ଣ୍ଣମେଣ୍ଟ ORS ପିଇବିନି, ମତେ
ତ ସେ ଗୋଟେ ପିଇଦେବେ, ତା ସହିତ ଆମେ ଯିବୁ ଭାରି ଆଉ।
କେତେ ପଇସା ଲେଖା ନେଲେ?
40 ଟଙ୍କା ନା 45 ଟଙ୍କା ଲେଖା। ଏଇ ଭାଇନା ବା।
ଆପଲ୍ ଆଣିଲୁନି ସେଉର।
ଦେଖିଲା ତ।
କହିଥିଲି।
କହିଲାନି।
ବସିବା ଯିବା।
ହଁ ମ।
ଦୁର୍ବଳ ଲାଗୁଛି ଲୋ।
ଦୁର୍ବଳ ଲାଗିବନି, କେତେ ଝାଡ଼ା ହେଲା।
ତୁ ପିଇ ଦଉନୁ।
ନାଇଁ, ମୁଁ ପିଇବିନି, ତମେ
ମୁଁ ଖାଲି ଭାତ ଯୋଡ଼େ ଖାଇବି ବାଇଗଣ ପୋଡ଼ିକି।
ହଁ, ଖାଇବ। ମୁଁ
ଖାଇଦେଇକି ଯା ବନାଉଛି ଖାଇବି।
ଓହୋ, ତମେ ଇଏ କର ଆଗ।
ମୁଁ ଅଛି ଶୁଣ, ଖରାରେ କାହିଁକି ଯିବି? ତୁ ଯା, ଖାଇଦେଇକି ପଳେଇ।
ମୁଁ ଖାଇବୁ।
ଘରେ କ'ଣ ଖାଇବୁ?
ନାଇଁ ନାଇଁ।
ଯାଉନୁ।
ନା।
ଆରେ ଯା, ସେଠି ଖାଇଦେଇକି ଏଇଠି ପାଖରେ ସେଠି ଖାଇଦେଇକି ମୁଁ ବଇଛି ଏଠି। ତ ଚାଲନ୍ତୁ, କହିଲା ତ ସେ ଗଲା ଖାଇବାକୁ। ମୁଁ କହିଲି ତୁ ଯା ଖାଇକି ଆସିବୁ। ତୁ ଖାଇକି ସିନା ଯାଇଥିଲେ ଘରେ ଟିକେ କାମ କରିବୁ। କିଛି ଘରେ ଗଲାବେଳକୁ ଦୁନିଆ କାମ ପଡ଼ିଥିବ, ଖାଇନଥିବୁ, କେମିତି କାମ କରିବୁ? ତୁ ତ ଉଠି ବନେଇ। ମୋର ଯେତେବେଳେ ଝାଡ଼ା ହେଲେ ଏଣ୍ଡୁର ପିଏ, ଏମିତି 8-10ଟା ପିଇଦେବି, ମୋତେ ପୁରା ଶାନ୍ତି ମିଳିବ। ଆଉ ସେ ଯେଉଁ ଲୁଣିଆ ଲୁଣିଆ ପାଣି, ସେଟା ଜମା ପିଇବିନି, ମୋତେ ବାନ୍ତି ଦେଖିବ ପୁରା।
କହିଦେଲୁ, କଣ କହୁଛୁ?
ମୁଁ ଖରାରେ ଠିଆ ହେଇପାରିବିନି, ମୋ ଝାଡ଼ା ହଉଛି।
ହଁ, ନାଇଁ, ଯା।
ମତେ ଆଉ କଣ ପଇସା ନେବୁ? ପଇସା?
ନା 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 ନା।
ପଇସା ମୋ ପାଖେ କ୍ୟାସ୍ ନାହିଁ, ଫୋନ ପେ କରିଦେଇଥ ବାବାକୁ।
ହଁ, ହଉ, ଆଣେ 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 ଆଣେ, ପୋକ ଖାଇନି, ଗୋଟେ ଆଣେ।
ଗୋଟେ ଆଣେ, ପୋକ ଖାଇବ। ଫୁଟିଟା ପିଇବ?
ନା ନା।
ହଉ ମ, ଜାଣିପାରୁନ।
ଦେହ ଭଲ ନାହିଁ, ଆସେ ନମ କରିନୁ ତ, ନମ କର, ନମ କର।
ତତେ ନମ
କରିହବ।
ଏବେ ଯାଉଛୁ ଅଟୋରେ। ଭାଇନାକୁ ଫୋନ କରିଥାନ୍ତୁ, ଭାଇନା କାହିଁ ଡିଷ୍ଟର୍ବ କରିବ, ଆମେ ପଳେଇବୁ।
ତ ଚାଲନ୍ତୁ, ଅଟୋରେ ଯାଉଥିଲୁ ଯେ ଭାଇନା ଫୋନ୍ କଲେ ମାଛ ପାଇଁ ମାର୍କେଟରୁ, ତ ଆମେ ପଳେଇ ଆସିଥିଲୁ। ବାଟରେ ଦେଖିଲୁ ତ ମୁଁ କହିଲି ରଶ୍ମିତା ଯା ଆଣିବୁ। ଭାଇ, କେତେ କଉ କେତେ?
ଶସ୍ତା ଲାଗିଲା, କୋଉ କିଲୋକୁ 90, ଅଧ କିଲୋକୁ 50।
କଣ କରିବ ଯେ? କିଲେ କିଲେ ଆଣିଦବା, ଆଣିଦିଅ କିଲେ। ଭାଇ, କିଲେ ଦେଇଦିଅ। ଚାଲନ୍ତୁ, କିଛି ରୋଷେଇ ହେଇନି ନା, ଗଲେ ଖାଲି ମାଛ ଭାଜିଦେଲେ ସେ ଭାତ ଖାଇବେ।
ଘରକୁ ଆସିଲା ପରେ ଘର ପୁରା ଅବସ୍ଥା ମାନେ ଅଳିଆ ମଳିଆ ଭର୍ତ୍ତି ଘର। ଓଳଉଥିଲି ଯେ ଲକି ଗଲା, ଭାଉଜ ଦିଅ ଓଳେଇ ଦେବି। ଅନେଇଲୁ ତୁ ମୁହଁରେ ପାଣି ମାରିକି ସାବୁନ ମାରିକି ଏମିତି ଅପରିଷ୍କାର ଧନ। ହଁ ନା, ମୁଁ ମରିଯିବି, ମୋତେ କଲ ବଲ କେହି କରନି। ମୁଁ ଯେଉଁ କଥାଟା କହୁଛି ନା ମା, ତୋତେ କହୁଛି ମୁହଁ ସାବୁନ ମାରିକି ଧୋଇକି ଆସେ ମୁହଁ। କେତେ ଗୋରା ପିଲାଟା, ସେ ମୁହଁ କେମିତି କାଳିଆ ଖପରା ଦିଶୁଛି। ହଁ, କରିଦେ। ଫିନାଇଲ୍ ବୋଟଲଟା କେଉଁଠି ରହିଲା? ଘର ପୋଛା ହବ। କି ଅବସ୍ଥା ଲୋ ବୋପା ମା, ଏ ଘରେ ମୁଁ ରହିପାରିବିନି, ମୋତେ ଅଧିକ ରୋଗ ହେଇଯିବ। ତ ସକାଳୁ ଆଜି କିଛି ତ ଯେମିତି ଆପଣମାନେ ଦେଖିଦେବେ, ସକାଳୁ ମାନେ କିଛି ମାନେ ବେଡ଼ରୁ ତ ଉଠିନି, ଆଉ ବାଥରୁମ୍ ଘରକୁ ଗଦି, ବାଥରୁମ୍ ଘରକୁ ଗଦି, ମାନେ ମୁଁ ଆଉ ଡ୍ରେସ୍ ପିନ୍ଧିବା ପାଇଁ କି ନାଇଟ୍ ଗଳେଇବା ପାଇଁ ବି ଦେହରେ ମୋର ଫୁର୍ସତ ନଥିଲା। ଏଇ 4-5ଟା ଇଞ୍ଜେକ୍ସନ୍ ଦିଆହେଲା, 4ଟା ସାଲାଇନ୍ ଦିଆ, ଏବେ ଟିକେ ଭଲ ଲାଗୁଛି। ବାକି ମୁଁ ଦାନ୍ତ ଘଷିନି କି ଗାଧେଇନି। ମୁଁ କହିଲି ଘର ଦ୍ୱାର ହଁ ପକାନି ପା ଛରିକା, ଘର ଫିନାଇଲ୍ ପଡ଼ିକି ପୋଛା ହବ। ତ ଏମିତି ହେଇକି ସକାଳୁ ମୁଁ କହିଲି ନାଇଁ, କେମିତି ହସ୍ପିଟାଲରୁ ଆଗେ ଯାଇକି ଘର ଦ୍ୱାର ପରିଷ୍କାର କଲେ ତାପରେ ଯାଇକି ଯୋଉ। ତ ସେଥିପାଇଁ ଯାଉଛି ଟିକେ ଫିନାଇଲ୍ ପକେଇକି ଲକି ପୋଛିଦେବା, ପୋଛାପୋଛି କରିଦେଲେ ମୁଁ ଶାନ୍ତିରେ ଟିକେ ଶୋଇବି, ନହେଲେ ମୁଁ ଶୋଇପାରିବିନି। ମୋ ବେଡ଼୍ ବି ମୁଁ ଦେଖନ୍ତୁ ବେଡ଼ସିଟ୍ କାଢ଼ିଦେଲି। କାହିଁକି କାଢ଼ିଦେଲି ନା, ଲାଟ୍ରିନ୍ ଘରକୁ ବାଥରୁମ୍ ଘର ହେଇଛି, ଘର ହେଇଛି, କାଳେ ଛୁଆଁ ହେଇଯାଇଥିବ।
ଛୁଆଛୁତିକା ମୋ ମାଇଣ୍ଡରେ ସେଟା ପୁଣି ଅଟକିକି ରହିବ, ସେଥିପାଇଁ ତାକୁ ଚେଞ୍ଜ କରିଦେଲି। ଦଉନୁ।
ନାଇଁ କହିଲି ପରା।
ପାଞ୍ଚଟା ଦେଇ କରିଦବୁ।
ଯା। ନାଇଁ।
ମୋ ମନକୁ ଆସିବନି ଲୋ।
ଏଇ
କଲରଟା ଏଇଠି ଭିତରେ ସନ୍ଧ୍ୟାରେ ମାରେ ଧୂଳି ରହିଛି। ଆଲେ ଦଉନୁ ଟୋକି।
ଅନା।
କରିଦବୁ ଟି? କେତେ ଶିଖି ଦବୁ?
ସେଇଠି ଧୂଳି ଲାଗିଛି ପରା, ଆଣୁନୁ। ଆଲା ମେଡିକାଲ ଟିକେ ଭିତରକୁ ପୁରଉନୁ। ଜାଣିନୁ ଲୋ, ମୁଁ ସକାଳୁ ମେଡିକାଲ।
ସେ ନହେଲେ କରୁ ରଖିଦେ।
ଝାଡ଼ା ହଉଥିବ, ତୁ ଯାଉନୁ।
ଝାଡ଼ା ହେଇଯିବ, ଘର ଦ୍ୱାର ପରିଷ୍କାର କରିଦେଲେ ମୋର ଅଧା ଝାଡ଼ା ଭଲ ହେଇଯିବ ରୋଗ।
ହଁ, ତୁ ଶୋଇପଡ଼ି, ତୋର ଅଧା ଝାଡ଼ା ଭଲ ହେଇଯିବ, ତୁ ପଳା ଏଠୁ। ପାଟି କରନି।
ତମକୁ ଏଇଠୁ ତୁମର ଫଟୋ ଭିତରେ ତୁଲି ତୁ ବାହାର।
ନାଇଁ କହିଲି ପରା, ମୁଁ ପୋଛି ପଡ଼ିବି।
ସକାଳୁ ତ ମରୁଥିଲି, ଫୋନ କରୁଥିଲି ଯେ।
ଫୋନ ଶୋଇଥିଲି, ଅନି ଭାଇ ପଠେଇଲୁନୁ।
ଜୀବନ ବିକଳରେ ଟିକେ କଲ୍ କଲି ଯେ ତୁ ଏମିତି ମୋ ନଣନ୍ଦ ଅସୁବିଧା ବେଳେ ନଥିବୁ।
ଓ, ତମେ ଆମେ ଏତେ ନୁଣ୍ଡୁରୁ ଫୁଣ୍ଡୁରୁ ଏଠି କିଏ ହଉନି। ଦେଖ, ପାଦ ଖାଲି ଛକ ପଇଲାନି, ତୁ ଶୋଉନୁ।
କେମିତି ଶୋଇବି ଯେ, ଘର ଦ୍ୱାର କି ଅବସ୍ଥା ଯେ ଶୋଇବି?
ସେ ଓଳେଇବ, ସେ ଓଳେଇବ।
ଲାଇନ କো ନାହିଁ। ଏମିତି ପଇସା ଇନକମ୍ କରିବାଟା ସ୍ତ୍ରୀଠୁ ଏତେ ଜରୁରୀ ନା? ମୁଁ ରାତି 5ଟାରେ କହୁଛି ମୋର ଝାଡ଼ା ହଉଛି, ନାଇଁ ମେଡିକାଲ ଯିବୁ କି ଡାକ୍ତରକୁ ଡାକିବି, କଣ ଅଛି? ତମେ ଡାକିଲ? ତମେ ଡାକିଛ? ତମେ ତ ପାଖକୁ ଆଇଲନି, ଯାଇ ଫୋନ କଲା ପରେ ଦଶକୁ ଆଇଲ। ତମର ଏଇନା ଦୋକାନଟା ବହୁତ ଜରୁରୀ ହେଇଯାଇଛି। ସ୍ତ୍ରୀ ମରିଯାଉ, ସ୍ତ୍ରୀ ମରିଗଲା କେତେଟା ବାହା ହବନି କି? ନାଇଁ ମେଡିସିନ ଆଣିଲୁ କି କୋଉ ମେଡିସିନ ଆଣିଲୁ କି ପଇସା ପଠେଇବି, କୋଉ କଥାଟା ତମେ ପଚାରୁଛ କହିଲ?
ପଇସା ନଥିଲେ ପଠେଇଥାନ୍ତି।
ହଁ, ମୋ ପାଖରେ ଖାଲି ପଇସାର ମାଡ଼ ଗୁଡି ହଉଛି ନା। ଯାଉଛ, ତମ ମନା କରି ଯାନି।
ଯିବନି ତାକୁ କହିଛ ଯିବନି। ସେଠୁ ଫୋନ କରୁ, ଫୋନଟା ଉଠଉନି। କାରଟା ସେଠି ଥୁଆ ହେଲା, ମୁଁ କହୁଛି ନେଇକି ବାଟି ଦେଇଦେ, ସେ ଥୋଇ ଦେଇକି ଯାଇଛି।
ଏ ତମର ସ୍ତ୍ରୀ ପ୍ରତି ମାନେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି ନା ନାଇଁ?
କଣ ଅଛି କତ ହଉଛି?
କଣ କର୍ତ୍ତବ୍ୟ ତମେ କଲ ଯେ ଆଜି ମୋର ଝାଡାରେ ତମେ ମୋର ପାଇଁ କର୍ତ୍ତବ୍ୟ
କଣ ଫୋନ କଲି, ସବୁ କରିକି ତତେ ପଠେଇଲି ମେଡିକାଲ।
କୋଉଠି ମତେ ନାଇଁ ମେଡିସିନ ଆଣିଲୁ କି ORS ଆଣିଲୁ, କୋଉ କଥାଟା ତମେ ଆଜି ମତେ ଆଜି ପଚାରିଲ? ମୁଁ ଏତେ ଝାଡା ହେଇକି ପଡିଲି।
ତୁ ତ ଯାଇକି ମେଡିସିନ ଆଣିକି ଆସିବ, ଆଉ କଣ ସେଠି ଯାଇଥିଲ କଣ ଯାତ୍ରା ଦେଖିବାକୁ ନା କଣ? ଯେତେ ଜାଗା ହେଇଥାନ୍ତା କଣ ନା ହଁ।
ଆରେ ଅପରିଚିତ ଜାଗା ହେଲେ, ଯେତେ ପରିଚିତ ଜାଗା ହେଲେ ସ୍ୱାମୀର କଣ କର୍ତ୍ତବ୍ୟ ଅଛି ସ୍ତ୍ରୀ ପାଇଁ? ସ୍ୱାମୀର କଣ କର୍ତ୍ତବ୍ୟ?
ହଁ, କର୍ତ୍ତବ୍ୟ କରିଛି। ସ୍ୱାମୀ କର୍ତ୍ତବ୍ୟ କରିନି।
କଣ କର୍ତ୍ତବ୍ୟ କରିଛ ଯେ ଏ ଫୋନ କରିଦେଲ କର୍ତ୍ତବ୍ୟ?
ଫୋନ କରିଛ, ତାକୁ ଡାକିକି ସବୁ ଜିନିଷ କରିକି ଛାଡ଼ିଲି।
କଣ ଡକେଇଲ କଣ ଯେ? ଡକେଇଲ କଣ? କାରଟା ମୁଁ ମତେ ଦେଇଥିଲେ ମୁଁ ବି ଚଲେଇକି ଯାଇପାରିନଥାନ୍ତି କି?
ହଁ, ଯୋଉ ପରିସ୍ଥିତିରେ ଭାରି ଚଳିଲି ଟେକିକି ପଳେଇଥାନ୍ତା।
ସେଇ ପରିସ୍ଥିତିରେ ସ୍ୱାମୀ ସାଙ୍ଗରେ ଯିବା କଥା ହେଲା।
ସ୍ୱାମୀ ଜାଣିବା ଦରକାର, ଗୋଟେ ସ୍ତ୍ରୀ ଜାଣିବା ଦରକାର।
ଓହୋ, ତମ ପାଇଁ ଆଜି ତମ ବିଜନେସ ବଡ ହେଇଗଲା, ତମ ଦୋକାନ, ତମ ଗ୍ରାହକ ବଡ ହେଇଗଲେ, ମୁଁ ବଡ ହେଲିନି ନା?
କଣ ଲୋକ ତ ଛାଡୁନାହାନ୍ତି, ମୁଁ କଣ କରିବି ଯେ?
ଛାଡୁନାହାନ୍ତି, ତମେ କୁଣ୍ଢେଇକି ଧରିଛନ୍ତି ଲୋକ, କହିଛନ୍ତି ନାଇଁ ତ ସ୍ତ୍ରୀ ପଛେ ସେଟା ମୋର ଆମକୁ ସଉଦା ଡାଲି ତେଲ ଲୁଣ ଦେ। ତମର କର୍ତ୍ତବ୍ୟ ସବୁ କରିବାର ମନ ନାହିଁ। ଯୋଉ ମନରେ ମୋ କାନରେ ଗଣ୍ଠି ପକେଇଲି ଯେ ତମ ଅସୁବିଧାରେ ମୁଁ ଠିଆ ହେଇଛି, ତାହେଲେ ମୋ ନାଁ ବି ମୁରଲୀ ମହାପାତ୍ର ଝିଅ ନୁହଁ। ମନେ ରଖିଥା ଏତିକି। ବୋପା ନା ଚୋପା ହାରାମି। ଆଉ ସ୍ତ୍ରୀର କଣ ହଉଛି ନ ହଉଛି, ହଁ ଆସିକି ତ ରୋଗରୁ ବୈରାଗରୁ ଉଠିକି କାମ କରିଦଉଛି, ସେ ସୁସ୍ଥ ଅଛି। ଓହୋ, ବଡ ରୋଗ ତାହେଲେ ମୋର ହେଇନି, କ୍ୟାନ୍ସର ତାହେଲେ ମତେ ହବା କଥା। ତାହେଲେ ଝାଡା ଗୋଟେ ବଡ ରୋଗ ନୁହଁ।
ନାଜ ମାଡ଼ିବ, କାହାକୁ କହିବା କଥା ନୁହଁ ଝାଡ଼ା ହଉଛି। ଆମର ଝାଡ଼ା ଆମେ କାହାକୁ କହିବୁ?
ଆରେ ତମେ ଇଆଡୁ ସିଆଡୁ ଖାଉଛ, ତମର ଝାଡା ହବ। ମୁଁ କିଛି ଖାଉନି ଯେ ମୋର ଝାଡା ହବ? ଆଉ ମୋର କଣ ପାଇଁ ଝାଡା ହେଇଛି, ମୁଁ ତମ ପାଇଁ କଣ ସାକ୍ରିଫାଇସ୍ କରୁଛି ସେଟା ମୁଁ ଜାଣିଛି। ଆଉ ତମେ ଦୟା ପାଇବା କଥା ହେଲା। କାଲିକି 15-20 କିଲୋମିଟର ମୁଁ ଚାଲି ଚାଲିକି ମୋ ଦେହ କଣ ହଉଛି। ଆସିଲେ ପଚାରିଲେନି, ଓଲଟି ମତେ କୁହନ୍ତି ମାଛ ଆଣିକି ଆସିବୁ ସେଇଠୁ। ମତେ ଦିଅ, ମୁଁ ଆଜି 500 ଟଙ୍କା ଖର୍ଚ୍ଚ କରୁଛି, ପଇସା ଦିଅ।
ଯା।
ଏବେ ମୋର କୌଣସି ଅବଜେକ୍ସନ ନାହିଁ, ଲେନଦେନ ନାହିଁ। ତମ ବାଟରେ ତମେ, ମୋ ବାଟରେ ମୁଁ। ମୋ ପଇସା ପାଇଗଲି, ମୋ କାମ ସବୁ। 500 ଟଙ୍କା ଖର୍ଚ୍ଚ କରିଛି ନା ମେଡିକାଲରେ, ମୁଁ କାଇଁ ଖର୍ଚ୍ଚ କରିବି?
ପଇସା ଥୁଆ ହେଲା।
କୋଉଠି ଥୁଆ ହେଇଥିଲା ବା? ମତେ କେତେ ଟଙ୍କା ଦେଇଥିଲ? ମୋ ପାଖରେ କେତେ ଟଙ୍କା ଅଛି ବା? କାଳେ ପଚାରିଲେ ପଇସା ଦେବା କଥା କହିବ। ହାରାମି ତମେ।
ପଇସା ଅଛି ବୋଲି ମୁଁ କିଛି ଖାଇନି।
ଅଛି, ତମେ ତାହେଲେ ମୋ ଆକାଉଣ୍ଟ ଚେକ୍ କରୁଛ ନାଇଁ ମୋର ଅଛି କି ନ ଅଛି? ମତେ କାହା ସ୍ତ୍ରୀ କଥା କହନି, ଅନ୍ୟମାନଙ୍କ ସ୍ତ୍ରୀ ଅପେକ୍ଷା ମୁଁ କଣ ଯେ? ଖାଲି ବେପାର, ଦି ପଇସା ହେଲେ।
ଆଇଲା ବେଳକୁ ବି ତରଭୁଜ ଆଣିଥିବ। ମୁଁ ଏଇନା ଯୋଉ 500 ଟଙ୍କା ଖର୍ଚ୍ଚ କରିକି ଆଇଲି, ମତେ କିଏ ଦବ?
ନଥିଲା ଅଛି।
ମୋ ପାଖେ ଅଛି କି ନଛି, ମୁଁ ତମକୁ ଏତେ ଏକ୍ସପ୍ଲାନେସନ ଦେବିନି।
ଅଛି ତ ବୋଲି ମୁଁ କିଛି ଅଛି ତ ସେଦିନ କହିଲି ପା ଅଭିଭାବକ।
କାହିଁକି ଯେ ମୋ ପଇସାଟା ମୁଁ କାହିଁ ଖର୍ଚ୍ଚ କରିବି ଯେ?
2000 ଛାଡ଼ିନଥା, ଛାଡ଼ିନି ତ ରଖିଛି।
ତମେ କୋଠ, ତମେ ଦବ।
କୋଠ କୋଠ ସମିତିଘର କୋଠ।
ତମେ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କ ପାଇଁ ଖର୍ଚ୍ଚ କରିବାକୁ ବାଧ୍ୟ।
କଣ ଜବରି ଗହଳି।
ମାନେ ଚୋବରି ଗହଳିରେ କଥା ନାହିଁ, ତମେ ମୋ ଫିଲିଙ୍ଗସ୍ ବୁଝୁନ। ଆଜି ମୁଁ ମରିଥାନ୍ତି, ତା ମାନେ କଣ ତମ ଦୋକାନ ଦେଖିଥାନ୍ତ?
ମୂର୍ଖ ମାଇର ଝାଡ଼ା ତ ହେଇଛି, ଅଧିକ ଝାଡ଼ା ହବ କି?
ଓହୋ, ଝାଡ଼ା ହେଇଛି ନା?
ହଁ, ହେଇ ତ ଗୋଟେ ଯୋଉ
ମୋ ବ୍ଲଡ ପ୍ରେସର ଲୋ ହେଇକି ପୁରା।
ସେଇ କଥା କହୁଛ।
ମୋ ମୁଣ୍ଡରେ ପଶିଛି ମାନେ ସେ ମୁଣ୍ଡ ଖରାପ ହବ। ମୁଁ ହସ୍ପିଟାଲରେ ସେଇ କଥା ଭାବିଛି, ମୋ ସ୍ୱାମୀ କାହିଁକି ଆଇଲେନି ମୋ ସାଙ୍ଗରେ?
ହଁ ହଁ, ସେ ମୁଁ ରେଡିରେ ଅଛି, ତମେ ଯେତେବେଳେ କହିବ ମୁଁ ଯିବି।
ବାଥରୁମ ଘରେ ମୁଁ ଆଗେ ଯୋଉ ରେଟରେ ପଡିଲି।
ଓହୋ, ସେ ତ ରଶ୍ମିତା କହିଲା ବେଳକୁ ମୁଁ ଏଠୁ କୃପାନ ଲଗେଇଲି ଫୋନ। କୃପାନ ଯେତେବେଳେ କହିଲା ସାଲାରୀ ନାହିଁ, ସାଙ୍ଗେ ସାଙ୍ଗେ ଲଗେଇଲି କୃଷ୍ଣଙ୍କୁ ଫୋନ। ଇଏ ରହିଛି ନା କୁଆଡ଼େ ପଳେଇଲେ? କୃଷ୍ଣ ନଥିଲେ ବାଧ୍ୟରେ କଣ ଯାଇନଥାନ୍ତି? ଅଛି ତ ଗୋଟେ ପିଲା ଏଇଠି ତ କୃଷ୍ଣ।
ସିଏ କହୁଛନ୍ତି ତ ଝାଡ଼ା ତ ହଉଥିଲା, ଝାଡ଼ା ହଉଥିଲା ମାନେ ସାଧାରଣ ଝାଡ଼ା ତ ହଉଥିଲା, ଗଲେ ମେଡିକାଲ ଗଲେ ଯେ ତା ମାନେ ଝାଡ଼ା ଆଜି ଯଦି ମୋର ଅଧିକ କଣ ହେଇଥାନ୍ତା, ତାପରେ ତମେ ଦୋକାନରେ ବେପାର କରିଥାନ୍ତ, ମୁଁ ଏକା ଯାଇଥାନ୍ତି।
ଅଧିକ ହେଇଗଲେ କେହି ନା କୃଷ୍ଣ ନଥାନ୍ତା, କଣ ଯାଇନଥାନ୍ତି?
କୃଷ୍ଣ ଥାଉ ନଥାଉ, ମୋ ଦେହଟା ସିରିୟସ୍ ହେଇଥାନ୍ତା, ତାପରେ ତମେ କହିଥାନ୍ତ ତୁ ଏକୁଟିଆ ଯା, ମୁଁ ଯାଉ ଦୋକାନରେ ରହିବି।
ସିରିୟସ୍ ହେଲା କଣ ଦୋକାନ କଥା କଣ?
ମୁଁ ଏବେ ବି ମନା କରୁଛି, ତମେ ଗୋଟେ ଆଡେ ଯାଉଛ ଯାଆନା। ସେ ତଥାପି ସେ ପେଣ୍ଟ ସାର୍ଟ ପିନ୍ଧିକି ରେଡି ହେଇକି ବାହାରି ହେଇଛି ଯିବେ ବୋଲି।
ହଁ।
ଅନେଇଲା, ପଇସା ଜୀବନରେ ସବୁ କିଛି ନୁହଁ।
ମୋ ପାଇଁ ନା ଇମ୍ପୋର୍ଟାଣ୍ଟ।
ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ପଇସା।
ହଁ, ତୋ ପାଇଁ ନହେଲେ କଣ ହବ? ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଜାଣିଛି।
ମୋ ପାଇଁ ପଇସା ଇମ୍ପୋର୍ଟାଣ୍ଟ ନୁହଁ। ପଇସା ଯଦି ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ କାହିଁକି ଏତେ ସଂସ୍ଥା କରୁଛ? ଯେତିକି କର ସେତିକି କର। ସେଇଠି କାନ୍ଦିବି ଦିନ ଯାକ ଆଜି, ଖାଇବିନି ପିଇବିନି, ସେଇଠି ପଡ଼ିକି କାନ୍ଦିବି।
ପଡ଼ିକି କାନ୍ଦିବି, ଉଠିକି କାନ୍ଦୁନୁ, ପଡ଼ିକି କାନ୍ଦିବୁ।
ତ ଚାଲନ୍ତୁ, ଆସିଲା ପରେ ହସ୍ପିଟାଲରୁ ତ ଘର ଦ୍ୱାର ଭଲସେ ପୁରା ପରିଷ୍କାର ହେଲା ପରେ ତାପରେ ଯାଇକି ଦେଖିଦେବେ ଭାଇନାଙ୍କ ସହିତ ପାଟିତୁଣ୍ଡ କଲି। ପାଟିତୁଣ୍ଡ କଲା ପରେ ମନ ଶାନ୍ତି ହେଲା। ଏବେ ଟାଇମ୍ 1:30। ଆଉ ଏବେ ମୁଁ ଯିବି ଟିକେ ବ୍ରସ୍ କରିବି। ବ୍ରସ୍ କରିନି, ପାଟି ଟିକେ ଶୁଖି ଶୁଖି ଗଲାଣି। ବ୍ରସ୍ କରିବି, ଟିକେ ବାଇଗଣ ପୋଡ଼ା ଭାତ ଖାଇବି। ଥୋଇଦେ ବାଥରୁମ୍ ଥୋଇଦେବୁ। ବାଥରୁମ୍ ଘରେ ଟିକେ ପକେଇକି ଥରେ ସଫା କରିବି ବାଥରୁମ୍ଟା। ହଁ, ଏଇ ବାଥରୁମ୍ ଘରକୁ ମୁଁ ବାରମ୍ବାର ଲାଟ୍ରିନ୍ ଯାଇଛି, ପିଲାଙ୍କୁ ଇନଫେକ୍ସନ୍ ହବ ପିଲାଙ୍କୁ। କ'ଣ ଜାଣୁଛୁ ତୁ ଶଳା ମୁଖାଣ୍ଡି ବସ୍। ନାଇଁ, ହେଇପାରିବନି। 15 ଥର ମୁଁ ଲାଟ୍ରିନ୍ ଯାଇଛି ସେ ବାଥରୁମ୍। ମୁଁ ସେଇ ଯୋଉ ଡେଟଲ କିଣିକି ଆଣିଦିଅ। ନାଇଁ ନାଇଁ, ପଛକୁ ହେଇପାରିବନି। ମୁଁ ଗାଧେଇବି ସଫା। ମୋ ପିଲାଙ୍କୁ ଇନଫେକ୍ସନ୍ ହେଇଯିବ।
ଗାଧେଇକି ଖାଇକି ରେଷ୍ଟ ନେଲେ ସିନା ଭଲ ଲାଗିବ।
ରେଷ୍ଟ କାହିଁ? ଘର ଦ୍ୱାର ଟିକେ ଅସନାରେ ପରିଷ୍କାର ହେଲେ ଜାଣିଛୁ ନାନୀ, ଅଧା ରୋଗ ଭଲ ହେଇଯିବ। ପରିଷ୍କାର ନହେଲେ ଭଲ ଲାଗିବନି। ତ ଚାଲନ୍ତୁ, ଏବେ ଗାଧେଇ ପାଧେଇ ଟିକେ ପଳେଇ ଆସିଲି। ଗାଧେଇକି ଆସିବା ଭିତରେ ମୋ ସ୍ୱାମୀ ଛୁ କାର୍ ନେଇକି, ଆକ୍ଚୁଆଲି ଆଜି ଗୋଟେ କାର୍ ଭଡ଼ା ଥିଲା ତାଙ୍କର, ଦୂର ବାଟ ଯିବା। ମୁଁ ମନା କରିଥିଲି, କହିଲି ଯାଆନା। ହେଲା, ସେ ପଳେଇଛନ୍ତି। କହିଲେ ଏତେବେଳେ ଗାଧେଇ ଯାଇଛି, ପଳେଇବି, ନହେଲେ ଗଜ ଗଜ ହେବ ବୋଲି ପଳେଇଛନ୍ତି ଡରିକି। ଚାଲନ୍ତୁ, ଲାଟ୍ରିନ୍ ବାଥରୁମ୍ ଭଲସେ ସଫା କରିଦେଲି ଗାଧେଇକି ଆସିଲି। ଆକ୍ଚୁଆଲି ମୁଁ ସକାଳେ ଯେଉଁ ରେଟ୍ରେ ଲାଟ୍ରିନ୍ ଦୌଡ଼ିଛି, ମୋ ପିଲାଙ୍କୁ ଇନଫେକ୍ସନ୍ ହେଇଯିବ, ସେଥିପାଇଁ ସବୁ ଡେଟଲ୍, ବ୍ଲିଚିଂ ଫ୍ଲିଚିଂ, ଫିନାଇଲ୍ ଫିନାଇଲ୍ ପକେଇକି ଭଲକି ମାଜିକି ସେ ଘର ଧୋଇକି ଆଇଛି। ମୁଁ କହିଲି ନାଇଁ, ପରିଷ୍କାର କରିବି, ମୋ ପିଲା ଗୁଡ଼ା ଲାଟ୍ରିନ୍ ଫାଟିନ୍ ଯିବେ ନା। ତ ଜାଣିଛନ୍ତି ଆପଣମାନେ, ଏଇସବୁ ଜିନିଷ ଡିହାଇଡ୍ରେସନ୍ ଯଦି ୱାନ୍ସ ହେଇଗଲା ତ କଣ୍ଟ୍ରୋଲ୍ କରିବା ବହୁତ କଷ୍ଟ। ଲାଜ କରିବାରେ ଭାଇନା କୁହନ୍ତି, ଝାଡ଼ା ହେଲେ ଆମକୁ କହିବାକୁ ଲାଜ ମାଡ଼େ, ତୁ ଗୋଟା କହୁଛୁ ତ ଲାଜ ମାଡ଼େ। ମୁଁ ଲାଜ ମାଡ଼ିବ, ଲାଜ କଣ? ରୋଗକୁ ଲାଜ କ'ଣ? ରୋଗକୁ ଲୁଚେଇବାର ନାହିଁ। ତ ଚାଲନ୍ତୁ, ପୁରା ସାବୁନ ଲଗେଇକି ଭଲସେ ଗାଧେଇକି ପଳେଇ ଆସିଲି। ଘର ଦ୍ୱାର ବି ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ସେପଟଟା ଓଳା ହେଇନଥିଲା, ଓଳା ଓଳି କରିଦେଇଛି। ରଶ୍ମିତା ଖାଇ ବସିଛି। ମୁଁ କହିଲି, ତୁ ଖାଇସାରେ, ମୋତେ ଖାଇବାକୁ ଦେବୁ। ତ ଟିକେ ବାଇଗଣ ପୋଡ଼ା ଭାତ ଖାଇବି, ଖାଇକି ରେଷ୍ଟ ନେବି। ବାବୁ କ'ଣ ଯାଇଛି ରିକି ଘରକୁ, ତାର ଆକ୍ଚୁଆଲି ପ୍ରୋଜେକ୍ଟ ଅଛି, ଏକ୍ଜାମ୍ରେ ପ୍ରୋଜେକ୍ଟ ଥିଲା ଗୋଟେ, ସେ ପ୍ରୋଜେକ୍ଟଟା ତିଆରି ପାଇଁ ସେ ସେପଟକୁ ଯାଇଛି, ଆସିବ ଏଇନା। ତ ଚାଲନ୍ତୁ, ଟିକେ ଖାଇକି ରେଷ୍ଟ ନେବ, ତାପରେ ଆମମାନେ କଥା ହେବା। ବୋପାଲୋ, ଝାଡ଼ା ହେଲେ କି କଷ୍ଟ କିଲୋ ଲକି, ଭାରି କଷ୍ଟ। ଏ ଶଳା, ଏସି ଲଗେଇଲେ ଶୀତ ହେଉଛି, ନ ଲଗେଇଲେ ଗରମ ହେଉଛି, କରିବ କ'ଣ? ଲକି, ମୁଁ ଯଦି କେବେ ମରିଯିବି କହୁନୁ, କାନ୍ଦିବୁ ନା ତୁ? କାନ୍ଦିବୁନୁ? କାନ୍ଦିକି ବି ଲାଭ କ'ଣ ଯେ? ଆଉ କିଛି ଲୋକ ଫେରି ଆସିବ କିଛି ନାହିଁ। ସତରେ ମୁଁ ମରିଗଲେ କେହି କାନ୍ଦିବେନି।
କେହି କାନ୍ଦିବେନି, ଭାଇ କାନ୍ଦିବନି।
ଆଉ କାନ୍ଦିକି ଲାଭ କ'ଣ? ଯିଏ ତ ମଲା ସିଏ ଗଲା।
ଆଉ ମଲା ଗଲା ମାନେ ତା ମାନେ ଆଖିରେ ଦୁଇଟା ଲୁହ ଗଲାଣି।
କିଛି ଦରକାର
ଏ କଣ ଦେଖାଣିଆ ଗଳିଆ ନା କଣ ମ?
ଦେଖା ଲୋକ ଯାଇକି କାନ୍ଦୁଛନ୍ତି।
ଲୋକ ଯାଇ କାନ୍ଦୁଛନ୍ତି, ପାଖରେ କାନ୍ଦୁନାହାନ୍ତି, ସିଆଡ଼େ ଯାଉଛନ୍ତି କାନ୍ଦୁଛନ୍ତି।
ଲାଷ୍ଟକୁ ଲାଷ୍ଟ ଝାଡ଼ା ଯେତେବେଳେ ହେଲା, ବାଥରୁମରେ ବସିକି ଚିଲେଇଲି ତ, ରଶ୍ମିତା ପଳେଇ ଆସେ। ନାନୀ କ'ଣ ହେଲା? ମାନେ ଅଧା ଗାମୁଛା ପିନ୍ଧିଛି, ମାନେ ପୁରା ଉଲଗ୍ନ ହେଇକି ଗଡ଼ି ପଇଲି ବାଥରୁମ୍, ପୁରା ଉର୍ଦ୍ଧ ଉଲଗ୍ନ। ହଁ, ରଶ୍ମିତା ଘୋଷାରି ଘୋଷାରି ଟେକି ପାରୁଛି ସେ ମୋତେ କୋଉଠି, ଛଟପଟ ହେଉଛି। ରିଚା ଆସିଲା, କହିଲା, ଭାଉଜ, ଏମିତି କ'ଣ ହଉଛୁ, ଏମିତି କ'ଣ ହଉଛୁ? ଦି ଜଣ ଯାକ ଟେକି ଟାଣିକି ପକେଇଲେ। ପୁରା ମାନେ ଏମିତି ଦେହ ହେଇଗଲା, ଏତିକି ଝାଡ଼ା। ଆଉ ବୋପାଲୋ, ମୁଁ ଯେତିକି ନ ଖାଇଥିବି ସେତିକି ଝାଡ଼ା ହେଇଛି। ମୁଁ ତ ଏତେ କିଛି ଖାଇନି।
କାଲି ତ କିଛି ଖିଆ ହେଇନି।
ନା ବେ, ଝାଡ଼ା କୁଆଡ଼ୁ ହେଲା ଏତେ ପେଟ ଭିତରେ ଶଳା?
କଣ ପାଇଁ ହେଲା ତୁ ଜାଣିପାରିଲୁ ନା? ତୁ ଯୋଉ ଏତେ ବାଟ ଚାଲିକି ପଳେଇଲୁ, ଖିଆ ଖାଇବା ପିଇବା ଟ୍ରବୁଲ ସେମିତି ହେଲା।
ମୋର ତ କେହି ହେଲାନି।
ଗାଁ ସମସ୍ତଙ୍କ ଦେହ କଣ ସମାନ ନା କଣ?
ମୋର କେତେ ଓଷା ଉପାସ ପଡୁଛି କହିଲୁ?
ସେଇଠି ତ ଗାଁରେ ଏଇଠି ତିନି ଚାରି ଜଣ ଲୋକ ମରିଗଲେ, ତୁ ତ କାଇଁ ମଲୁନି?
ତାହେଲେ ତୁ ଭାବୁଥିଲୁ ମୁଁ ମରିଗଲେ ଭଲ ହେଇଥାନ୍ତା।
ନା ନା, ମୁଁ କଥା କହୁଛି।
କାଇଁ ମରିଥାନ୍ତେ ସେ ଯୋଉ।
ଆରେ, କଣ ଆଣିଛୁ? କଣ ଆଣିଛୁ? କାହାର? ଆ ବାବା ଖାଇବା, ବାବାକୁ ଖୁଆଇଦେ ଯାଉଥରେ। ଆଉ ନୁନି ଆଣିକି ଦେଲେ ବାବାକୁ। ଇ ଶଳା ପିଲା, ତୋ ବାପାକୁ ଦେ, ତୋ ବାପାକୁ ଦେ, ତୋ ମାମାକୁ ଦେ।
ନା, ଏ ଦେଖେ, ଭାଉଜଙ୍କ କହିଲୁ କାଳିର ଲୁ।
ଏ ତୋ ବାବାକୁ ଦେ ଖାଇବାକୁ। ଏ ଶଳା କେଡ଼େ ଦୁଷ୍ଟ ପିଲା ଦେଖୁନ। ଆରେ, ବାପା ପାଟିରେ ନେଇ ଖୁଆଉନୁ ବେ, ବାପା ଖାଇ ଆଣିନି ହାତରେ।
ଆଇଲାଣି କି ତତେ କଳା କିଏ ଲଗେଇଛି?
ଚାଲନ୍ତୁ, ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି କି ଯେଉଁ ଯାଇଥିଲି ଘରଠିକି, ଯେଉଁ ବ୍ଲଗ୍ଟା, ତ ଗୋଟେ ବ୍ଲଗ୍ ମୁଁ ଗୋଟେ ଦିନର ଦେଇଛି। ଯେଉଁଦିନ ମୁଁ ଘରଠିକି ଯାଇଥିଲି ସେଇଦିନର ବ୍ଲଗ୍ ଦେଇଛି। ବଟ୍ ତାପରେ ଆଉ ଯେତେ ଦିନ ବି ରହିଥିଲି ସେ ବ୍ଲଗ୍ ସବୁ ସୁଟ୍ କରିଛି, ଦେଇନି ଆପଣମାନଙ୍କୁ। ମାନେ ମୁଁ ରିସେଣ୍ଟ ବ୍ଲଗ୍ ଏଇଟା ଦେଇଦେଉଛି। ମାନେ ଆଜି ହେଲା କି ବାର ଜାଣି ମନେ ବି ପଡ଼ୁନି କି ବାର ଆଜି, ଛାଡ଼। ମାନେ ଆପଣମାନେ କାଲି ଦେଖିବେ ନା ବ୍ଲଗ୍ଟା, ତ ଏଇଟା କେଉଁ ବାର ଆଜି ମନେ ପଡ଼ୁନି ମୋର। ତ ଚାଲନ୍ତୁ, ମାନେ ଆଜି ଦେହର ହାଲତ ଏତେ ଖରାପ କି ମୋ ବାର ବି ଟୋଟାଲ୍ ମନେ ପକେଇବନି ଆଜି କି ବାର ବୋଲିକା। ତେଣୁ ଯାହା ବି ହଉ, ଆପଣମାନେ ଏଇଟା ତ ଦେଖୁଛନ୍ତି କାଲି, ତ ଏବେ ତ ସେଇଥିପାଇଁ କହିଦେଲି ଆପଣଙ୍କୁ, କହିଦେବି। ତାପରେ ଆଜିର ଏ ବ୍ଲଗ୍ଟା ଅପଲୋଡ଼ ହେଇସାରିଲା ପରେ ତାପରେ ଆପଣମାନେ ଘର ବ୍ଲଗ୍ ଦେଖିବେ। ମୋତେ ଏବେ ଇଭିନିଂରେ ଟିକେ କେମିତି ମାନେ ଟିକେ ଭାରି ହାଲିଆ ଲାଗୁଛି। ଆଉ ବାଥରୁମ୍ ଯାଇନି, ମାନେ ଲାଟ୍ରିନ୍ ଆଉ ଯାଇନି ମୁଁ। ବଟ୍ ଖାଇବାକୁ କିଛି ଇଚ୍ଛା ହେଉନି ମୋର। ଜାଣିଛନ୍ତି, ଝାଡ଼ା ହେଲା ପରେ ମୁଁ କିଛି ବି ଆଉ ଖାଏନି 4-5 ଦିନ, ପାଟିର ସ୍ୱାଦ ପୁରା ବଦଳିଯାଏ, କିଛି ଖାଇବାକୁ ମନ ହେଉନି। ବାକି ORS ଏବେ ଟିକେ ପିଇବି। ଆଉ କ'ଣ କରିବି? ମାନେ ଯାହା ବି
ଆଜି ମୋର ଯେଉଁ ଏଇ ଯେଉଁ ଦେହଟା ଟିକେ ଖରାପ ହେଲା, ତ କାଲି ମୁଁ ସେମିତି କିଛି ଗୋଟେ ବହୁତ ବଡ଼ ଠାକୁରଙ୍କ କାମରେ ଯାଇଥିଲି, ଯେଉଁଠି ମୋତେ ଟିକେ ବେଶୀ ପରିଶ୍ରମ ପଡ଼ିଥିଲା, ସେଇଥିପାଇଁକା ହେଇଗଲା। ସେଇ ଭିଡ଼ିଓ ବି ଆପଣମାନେ ଦେଖିପାରିବେ, ହେଲା। ବାକି ସେଇ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ୟା ପରେ ହିଁ ସବୁ ମାନେ ସିରିଏଲ୍ ୱାଇଜ୍ ସବୁତକ ଦେବି, ଏବେ ଦେଇପାରୁନି। ବାକି ଯାହା ବି ହଉ, ଆଜିର ଏ ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିଦେବା। ଇଭିନିଂ ଏବେ ହେଇଛି, ଭାଇନା ତ ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି। ଭାରି ହାଲିଆ ବି ମୋତେ ଲାଗୁଛି। ମୋତେ କାହିଁକି ଲାଗୁଛି ଏବେ ମୋ ଗୋଡ଼ଠୁ ମୋ ପାଦ ଗୁଡ଼ାକ ଜମା ଚଳୁନି ଜମା, ପୁରା ଏତେ ହାଲିଆ ଆଉ କୁହନ୍ତୁନି। ଫିର୍ ବି ମୁଁ, ଆପଣମାନେ ଜାଣିଛନ୍ତି, ମୁଁ କେବେ ବି ନିଜକୁ ୱିକ୍ ଫିଲ୍ କରାଏନି। ମୁଁ ପୁଣି ଉଠେ, ପୁଣି ସବୁ କାମ କରେ, ପୁଣି ହାଲିଆ ଲାଗିଲେ ଶୋଇପଡ଼େ, ପୁଣି ଟିକେ ଭଲ ଲାଗିଲେ ଉଠେ, ଘରର କାମ କରେ। ତ ଯେତେବେଳେ ହାଲିଆ ଲାଗେ, ମୁଁ ଆସିକି ଏମିତି ମୁହଁ ମାଡ଼ିକି ପଡ଼େ। ପୁଣି ଯେତେବେଳେ ଠିକ୍ ଲାଗେ, ପୁଣି ବାହାରକୁ ଯାଇକି ମୁଁ କାମ କରେ। ମୁଁ କେବେ ସେମିତି ପର୍ଟିକୁଲାର ଗୋଟେ ଜାଗାରେ ପଡ଼ିକି ରହିପାରିବିନି। ଘରର କାମ ପଡ଼ିଥିଲେ ମୋ ଦେହ ସହିବନି, ମୋତେ ଭଲ ଲାଗିବନି। ତେଣୁ ଯାହା ବି ହଉ, ଯାହା ବି ଜୀବନରେ ରୋଗ ଶୋକ ଦୁଃଖ ଯାହା ବି ଆସୁ, ଆମକୁ ସେଇ ସବୁକୁ ମ୍ୟାନେଜ୍ କରିକି, ସେଇ ସବୁକୁ ସହିକି ଆମକୁ ଆଗକୁ ଯିବାର ଅଛି। ଆଉ ବିଶେଷ କରି ଆମେ ସେମିତି କିଛି ସିଚୁଏସନ୍ରୁ ଦୂରେଇ ଯିବାର ଅଛି, ଯେଉଁ ସିଚୁଏସନ୍ ଗୁଡ଼ାକି ଆମକୁ କଷ୍ଟ ଦିଏ। ସେଇ ସବୁରୁ ମୁଁ ବି ବହୁତ ସାରା ମୋ ଲାଇଫ୍ରେ ସିଚୁଏସନ୍ ଥିଲା, ଯେଉଁଗୁଡ଼ା ମୋତେ ବହୁତ ମେଣ୍ଟାଲି ହାରାସ କରୁଥିଲା, ମେଣ୍ଟାଲି ମୋତେ ପ୍ରୋବ୍ଲେମ୍ କରାଉଥିଲା। ସେଇ ସବୁରୁ ଭଗବାନଙ୍କ ଦୟାରୁ ମୁଁ ଦୂରେଇ ଯାଇଛି। ଆଉ ବାକି ରହିଲା ଦେହ ପା କଥା, ରକ୍ତ ମାଂସର ଶରୀର ଆଜ୍ଞା, ଟିକେ କ'ଣ ଖୁଡ଼ଖାଡ଼ ହେଇଗଲେ ଦେହ ବିଗିଡ଼ିଯାଏ, ଖରାପ ହେଇଯାଏ। ଫିର୍ ବି ତାକୁ ଆମକୁ ସହିବାକୁ ପଡ଼ିବ, କାହିଁକିନା ଏଇଟା ରକ୍ତ ମାଂସର ଶରୀର, କେତେବେଳେ କ'ଣ ହେଇଯିବ ଆର କିଛି ଗ୍ୟାରେଣ୍ଟି ନାହିଁ। ଆଜି ଆପଣମାନଙ୍କ ସହିତ କଥା ହେଉଛି, କାଲି ଯଦି ମୁଁ କାଲି ବଞ୍ଚି ପାରୁଛି କି ନାହିଁ, କାଲି ବଞ୍ଚୁଛି ନା ନାହିଁ, ସେଇଟା ବି କୌଣସି ଗ୍ୟାରେଣ୍ଟି ନାହିଁ। ଆଜି ସେତେବେଳେ ପୁଣି ବାହାରି ପଡ଼ିବ ୟୁଟ୍ୟୁବରେ କି ଲିଜା ମହାପାତ୍ର ମରିଗଲେ, ଲିଜା ମହାପାତ୍ର ଚାଲିଗଲେ। ଏମିତି ତ ଜୀବନକୁ କିଛି ଭରସା ନାହିଁ। ତେଣୁ ଭିଡ଼ିଓ ଶେଷରେ ଗୋଟେ କଥା କହି ରଖିବି, କାହା ମନରେ ଆଜ୍ଞା କଷ୍ଟ ଦିଅନ୍ତୁନି, କାହା ସହିତ ଛଳନା କରନ୍ତୁନି, କାହା ସହିତ କପଟ କରନ୍ତୁନି, କାହାକୁ ହିଂସା କରନ୍ତୁନି। ଯେତେ ଦିନ ବଞ୍ଚୁଛନ୍ତି ନା, ସେତିକି ଦିନ ଖୁସିରେ ବଞ୍ଚନ୍ତୁ ଆଉ ଭଗବାନଙ୍କ ଶରଣାଗତ ନେଇକି ବଞ୍ଚନ୍ତୁ। ଧନ୍ୟବାଦ।